ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ଦୋ ପିଆଜା ବନେଇକି ଦେଖେଇବି, ଯାହା ଆପଣମାନଙ୍କ ମନକୁ କିଣିନେବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଠି 300 ଗ୍ରାମର ଚିକେନ୍ ନେଇଛି, ତାକୁ ଭଲ ଭାବେ ଧୋଇ ନେଇଛି। ତାପରେ ଏଇଠି 7-8ଟି ପିଆଜକୁ ମୁଁ ମଝିରୁ ଦୁଇ ଫାଳ ଲେଖା କରି କାଟିକି ନେଇଛି। ଦୋ ପିଆଜରେ ମୁଁ ଦୁଇ ପ୍ରକାର ପିଆଜ ୟୁଜ୍ କରିବି, ସେଇଥିପାଇଁ ମୁଁ ଏମିତି କାଟିକି ନେଇଛି। ତାପରେ ଏଇଠି ଦେଖନ୍ତୁ, 8ଟି କାଜୁ ଆଉ 2ଟି ଶୁଖା ଲଙ୍କାର ପେଷ୍ଟ ମୁଁ ବନେଇକି ଏଇଠି ନେଇଛି। ଚିକେନ୍ ଅନୁସାରେ ଆପଣମାନେ କାଜୁକୁ ୟୁଜ୍ କରିବେ। ୟା ଜାଗାରେ ଆପଣମାନେ ଫ୍ରେଶ୍ ଦହିକୁ ମଧ୍ୟ ୟୁଜ୍ କରିପାରନ୍ତି। ଏଇଠି 2ଟି ପିଆଜକୁ ଚପ୍ ଚପ୍ କରି କାଟି ଦେଇଛି। କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି। ଏଇଠି 2ଟି ଦେଖନ୍ତୁ ଟମାଟୋ ଆଉ ପାଚିଲା ଲଙ୍କା ମୁଁ ନେଇଛି 3ଟି। ଏଇଠି ନେଇଛି ଅଦା ରସୁଣର ଛେଚା 2 ଚାମଚ। ଏଇଠି କିଛି ଶୁଖା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଶୁଖା ଲଙ୍କା, ଏଇ ତେଜପତ୍ର ଆଉ ନାଲି ଲଙ୍କାଗୁଣ୍ଡ ନେଇଛି 1 ଚାମଚ, ଲୁଣ, ଗରମ ମସଲା ପାଉଡ଼ର, ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରିପାରେସନ୍ କରିବା ଚିକେନ୍ ଦୋ ପିଆଜା। ତା ପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଗଲାଣି, ସେଥିରେ ଏବେ ଦେଇଦେବି 2 ଚାମଚ ତେଲ। ଚିକେନରେ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ଯେଉଁ ତେଲ ଚାହିଁବେ ୟୁଜ୍ କରିପାରିବେ, ଆପଣମାନଙ୍କ ମନ ପସନ୍ଦର। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଫାଷ୍ଟ ପିଆଜକୁ ଦେଇଦେଲି। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଚିକେନ୍ ଦୋ ପିଆଜରେ ପିଆଜ ଫ୍ରାଏ କରିକି ପକାଇବା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପକାଇଲେ ତା'ର ଟେଷ୍ଟଟା ବିଲକୁଲ ଅଲଗା ପ୍ରକାର ଲାଗିଥାଏ। ତାକୁ ଟିକେ ଲିଡ୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି, ମୁଁ କାଢ଼ି ନେଲି। ତାପରେ ଏଇଠି ଆଉ ଗୋଟେ ଚାମଚ ତେଲ ଆଡ଼୍ କଲି। ତା ଉପରେ ଦେଇଦେଲି ଶୁଖା ମସଲା, ତା ଉପରେ ଦେଇଦେଲି କଟା ହେଇ ରଖିଥିବା ପିଆଜ। ତାକୁ ବର୍ତ୍ତମାନ 30 ସେକେଣ୍ଡ କି 40 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଚଲେଇ ନେବା। ଦେଖନ୍ତୁ, ପିଆଜ ଉପରେ ବର୍ତ୍ତମାନ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ଆମର ପିଆଜଟା ଜରିବା ପାଇଁ ସାହାଯ୍ୟ କରିବ, ଗୋଲ୍ଡେନ୍ କଲର୍ ମଧ୍ୟ ଆସିବ। ତା ଉପରେ ଏବେ ଦେଇଦେଲି ଅଦା ରସୁଣର ଛେଚା। 2 ଚାମଚ ଅଦା ରସୁଣ ଛେଚା ମୁଁ ଏଠି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ସବୁବେଳେ ଛେଚାର ଟେଷ୍ଟ କିଛି ଅଲଗା ପ୍ରକାର ହେଇଥାଏ। ଚାଲନ୍ତୁ, ବର୍ତ୍ତମାନ ଏଇଟା ଏଠି ହେଇଗଲାଣି। ଏବେ ଦେଇଦେଲି କଟା ହେଇ ରଖିଥିବା ଟମାଟୋ। ଟମାଟୋକୁ ବି ମଧ୍ୟ ଆପଣମାନେ ପ୍ୟୁରି କରିକି ଏଠି ଦେଇପାରନ୍ତି। ମୁଁ ଏମିତି ଖଣ୍ଡ ଖଣ୍ଡ କରି ଦେଇଛି। ତାପରେ ଏବେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କୁ ଟିକେ ଭଲ ଭାବେ ଆମେ ବର୍ତ୍ତମାନ ମିକ୍ସ କରିନେବା ସବୁକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆକୁ ଭଲ ଭାବେ ମିକ୍ସ କରିନେଲି। ଆକୁ ଟିକେ ଲିଡ୍ କଭର୍ କରିନେବା। ଦେଖନ୍ତୁ, ଏଟା ଏଠି ହେଇ ଆସିଲାଣି। ତା ଉପରେ ଏବେ ଦେଇଦେଲି କାଜୁ ଆଉ ଲଙ୍କାର ପେଷ୍ଟ। ଏଇଠି ଫ୍ରେଣ୍ଡସ୍, ଆପଣମାନେ ଲଙ୍କାକୁ ଦେଇପାରନ୍ତି, ନହେଲେ ସ୍କିପ୍ ବି ମଧ୍ୟ କରିପାରନ୍ତି। ଭଲ ଭାବେ ସବୁକୁ ମିକ୍ସ କରିନେଲି। ଯଦି କାଜୁ ବି ନାହିଁ, ଆପଣମାନେ ଏଠି ଦହି ବି ୟୁଜ୍ କରିପାରନ୍ତି, ଫ୍ରେଶ୍ ଦହି। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ସେଇଠି ମସଲା ହେଇଗଲା ପରେ ମୁଁ ସେଥିରେ ଚିକେନ୍ ଦେଇଦେଲି। ଚିକେନ୍କୁ ମସଲା ସହିତ ଏବେ ଆମେ କଷି ଚାଲିବା। ଯେତେ ପର୍ଯ୍ୟନ୍ତ ଆମର ଚିକେନ୍ ସିଝି ନ ସିଝିଛି, ସେତେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚିକେନ୍କୁ ମୁଁ ଭଲ ଭାବେ ସବୁକୁ ମିକ୍ସ କରିନେଇଛି। ଚାଲନ୍ତୁ, ଆକୁ ବର୍ତ୍ତମାନ ଆମେ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ବି କଲର୍ ବି ଆସିଲାଣି, ସିଝି ବି ଆସିଲାଣି ହାଲକା। ଏଥିରେ ମୁଁ ଏବେ ଅଳ୍ପ କିଛି ପାଣି ଆଡ଼୍ କରୁଛି। ପାଖାପାଖି 2 କପ୍ ପାଣି ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଚିକେନ୍ ଦୋ ପିଆଜଟା ଟିକେ ଗ୍ରେଭି ଗ୍ରେଭି ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିରେ ଏବେ ଦେଇଦେଲି ପାଚିଲା ଲଙ୍କା। ଲଙ୍କା ଆପଣମାନେ ଏଠି କଞ୍ଚା ଲଙ୍କା ବି ଯଦି ଥିବ ଆପଣମାନେ ପକାଇ ପାରିବେ, ସ୍କିପ୍ ବି କରିପାରିବେ, କିନ୍ତୁ ପକାଇଲେ ନା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଦେଇଥାଏ। ତା ଉପରେ ଏଇଟା ଫୁଟିଗଲାଣି ଦେଖନ୍ତୁ। ତା ଉପରେ ଏବେ ଦେଇଦେଲି ଭଜା ହେଇ ରଖିଥିବା ପିଆଜ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଗଲାଣି ମୋର ଚିକେନ୍ ଦୋ ପିଆଜା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟେ ସ୍ୱାଦ ଯେମିତି ଦେଇଥାଏ, ତା ଲୁକିଂ ମଧ୍ୟ ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ, ଚାଲନ୍ତୁ, ଆକୁ ଟିକେ ଲିଡ୍ କଭର୍ କରିନେଇଥିଲି। ଦେଖନ୍ତୁ, ଏଇଟା ଏବେ ଫୁଟିଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଚିକେନ୍ ଦୋ ପିଆଜା ରେଡ଼ି ହେଇଗଲାଣି। ବିଲକୁଲ ମୋତେ ପାଖାପାଖି 25 ଟୁ 30 ମିନିଟ୍ସ ଲାଗିଲା। ତାପରେ ଏବେ ଦେଇଦେଲି 1 ଚାମଚ ଗରମ ମସଲା ପାଉଡ଼ର ଆଉ କିଛି ଫ୍ରେଶ୍ କଟା ଧନିଆ ପତ୍ର। ଚାଲନ୍ତୁ, ତାକୁ ଏପଟ ସେପଟ କରିନେବା। ଏଥିରେ କୌଣସି ଗୁଣ୍ଡ ମସଲା ମୁଁ ୟୁଜ୍ କରୁନି, ଖାଲି ଟିକେ ଗରମ ମସଲା ପାଉଡ଼ର ପକାଇଛି। କୌଣସି ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ଏସବୁ ମୁଁ ୟୁଜ୍ କରିନି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଚିକେନ୍ ଦୋ ପିଆଜା। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରି ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଦୋ ପିଆଜା କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଗ୍ରେଭି ମଧ୍ୟ ହେଇଛି। ଦେଖନ୍ତୁ, ଆକୁ ମୁଁ ବର୍ତ୍ତମାନ ସର୍ଭ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଥରେ ମୋ ଷ୍ଟାଇଲରେ ଚିକେନ୍ ଦୋ ପିଆଜା ବନେଇକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।